Friends, welcome to Study Spandan. Friends, ଆମେ ଆଲୋଚନା କରୁଥିଲେ ଗଳ୍ପ ରୂପନାରାୟଣ ସାହା। ଆଜି ଆମେ ଏହାର ଅନ୍ତିମ ଭାଗ ଆଲୋଚନା କରିବା, ମାନେ ପାର୍ଟ 4, ଲାଷ୍ଟ ପାର୍ଟ। ଏଇ ପାର୍ଟଟାରେ ପୁରା ଗପଟିକୁ ସାରିଦେବା, ଆଉ ଡେରି କରିବାନି। ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଅଶୋକ ଯାଇଛନ୍ତି କ୍ୟାଣ୍ଟନମେଣ୍ଟ ରୋଡ, ଦେଖିଛନ୍ତି ନିଜର ପିଲାଦିନର ସାର୍ଙ୍କୁ, ରୂପନାରାୟଣ ସାହାଙ୍କୁ। ଦେଖି କ'ଣ କହୁଛନ୍ତି? ମାଷ୍ଟରଜୀ! ସେ ବିସ୍ମୟ ବର୍ଣ୍ଣନାର ଅତୀତ। ଯେଉଁ ମାଷ୍ଟର ଦିନେ ପିଲାବେଳେ ତାଙ୍କୁ ପଢ଼ଉଥିଲେ, ଆଜି ସେ ମାଷ୍ଟର ରିକ୍ସା ଚଲାଉଛନ୍ତି। ତେଣୁ ଏଇ ଯେଉଁ ବର୍ଣ୍ଣନା, ବିସ୍ମୟ ବର୍ଣ୍ଣନା, ୟାକୁ ବର୍ଣ୍ଣନା କରିହେବନି। କେଉଁ ମାଷ୍ଟର ଥିଲେ, ଆଜି ମାଷ୍ଟର କ'ଣ କରୁଛନ୍ତି? ନଇଁ ପଡ଼ି ପାଦ ଧୂଳି ନେବାକୁ ହାତ ବଢ଼େଇଲି। ଅଶୋକ ନଇଁ ପଡ଼ୁଛନ୍ତି, ସାରଙ୍କର ପାଦ ଧୂଳି ନେବାକୁ ହାତ ବଢ଼ଉଛନ୍ତି। ମୁହୂର୍ତ୍ତକରେ କେଇ ହାତ ପଛକୁ ଘୁଞ୍ଚି ଯାଇ ମୋର ଦୁଇ ବାହା ଧରି ଉପରକୁ ତୋଳି ନେଇ କହିଲେ, ଏବଂ ସାର୍ କ'ଣ କଲେ? ରୂପନାରାୟଣ ସାହା କ'ଣ କଲେ? ମୁହୂର୍ତ୍ତକରେ, କିଛି କ୍ଷଣରେ ସାର୍ ପଛକୁ ଘୁଞ୍ଚିଗଲେ ଏବଂ ମୋର ଦୁଇ ହାତକୁ ଧରିନେଲେ। ଯେତେବେଳେ ଅଶୋକ ଜୁହାର ହେଉଛନ୍ତି, ଅଶୋକଙ୍କର ଦୁଇ ହାତକୁ ସାର୍ ଟେକି ନେଲେ, ଉପରକୁ ତୋଳି ନେଇ ଉପରକୁ ଟେକି କହିଲେ, କିରେ ଅଶୋକ, ଦୀର୍ଘଜୀବୀ ହୁଅ ତୁ। ଅଶୋକ, ଅଶୋକ, ତୁ ଦୀର୍ଘଜୀବୀ ହୁଅ। ଅଶୋକ, ତୋର ଆୟୁଷ ବଢ଼ୁ। ମନେ ଥିଲା ତୋର ଏଇ ବୁଢ଼ା ରୂପନାରାୟଣ କଥା? ତୋର କ'ଣ ତୋର ସାର୍ଙ୍କ କଥା ମନେ ଥିଲା? ଆରେ ବାବା! ଆଉ କହିପାରିଲେ ନାହିଁ ସେ। ଆନନ୍ଦର ଅଶ୍ରୁ ତାଙ୍କର କଣ୍ଠରୁଦ୍ଧ କରିଦେଲା। ଏତେ ଖୁସି ଆଜି, ପିଲାଦିନର ଶିଷ୍ୟକୁ ଆଜି ପାଇଛନ୍ତି। ଦିନେ ଯିଏ ଟ୍ୟୁସନ୍ କରୁଥିଲେ ଅଶୋକକୁ, ସେଇ ଅଶୋକ ଆଜି ବଡ଼ ହୋଇ ଅଫିସର ହେଇକି ଆସିଛି। ସେଇ ଅଶୋକକୁ ସାର୍ ଯେତେବେଳେ ପାଇଛନ୍ତି, ତାଙ୍କ ଆଖିରୁ, ସାର୍ଙ୍କର ଆଖିରୁ ଆନନ୍ଦର ଅଶ୍ରୁ ବହି ଆସିଛି ଏବଂ ତାଙ୍କ କଣ୍ଠରୁଦ୍ଧ ହେଇଯାଉଛି, କଥା ବି ବାହାରୁନି। ପୁରା ଏତେ ଖୁସି, ଏତେ ଖୁସି ସିଏ। ସେ କି ଦୃଶ୍ୟ! ଦୁହେଁ ଦୁହିଁକୁ ଚାହିଁ ରହିଛୁ କେବଳ। ଅଶୋକ ଚାହିଁ ରହିଛନ୍ତି ରୂପନାରାୟଣ ସାହାଙ୍କୁ, ରୂପନାରାୟଣ ସାହା ଚାହିଁ ରହିଛନ୍ତି ଅଶୋକଙ୍କୁ। ସେଦିନ ମୁଁ ଅନୁଭବ କଲି, ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ତାଠାରୁ ପ୍ରକାଶ କରିପାରେ ଯଥେଷ୍ଟ ବେଶୀ। ତେଣୁ ମଣିଷ ଯେଉଁ କଥା କହୁଛି, କଥାଠୁ ନୀରବତାଟା ଅଧିକ। ଆପଣ ଜଣଙ୍କ ସାଙ୍ଗରେ ସବୁବେଳେ କଥା ହେଉଥିବେ, ଦେଖିବେ ସିଏ ଆପଣଙ୍କ ସାଙ୍ଗରେ 2-3 ଦିନ କଥା ନ ହୁଅନ୍ତୁ, ନୀରବ ରହିଯାଆନ୍ତୁ, ଆପଣଙ୍କ ମନ ଭିତର କେମିତି କ'ଣ ହେଇଯିବ, ହେଇଯିବ ନା ନାହିଁ? ତେଣୁ ନୀରବରେ ତାଠାରୁ ପ୍ରକାଶ କରିବାରେ ଯଥେଷ୍ଟ ବେଶୀ। ଆଜିକାଲି ଯେଉଁ କଥା କହି କମେଡ଼ି କରୁଛନ୍ତି, କିଛି କିଛି କମେଡ଼ି ଅଛି ଦେଖିବେ, ଏଥିରେ ବିଲକୁଲ ସାଉଣ୍ଡ ନାହିଁ, ସାଉଣ୍ଡଲେସ୍ କମେଡ଼ି। ମୋର ମନେ ପଡ଼ୁନି ତାଙ୍କ ନାଁ, ଚାର୍ଲି ଚାପ୍ଲିନ୍ ବୋଧେ। ସେଇ କମେଡ଼ି ଆପଣ ହସି ହସି ଗଡ଼ିଯିବେ। ତେଣୁ ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ତାଠାରୁ ପ୍ରକାଶ କରିପାରେ। ଆପଣ ସବୁଦିନ ଜଣଙ୍କ ସାଙ୍ଗରେ କଥା ହେଉଥିବେ, ସିଏ ଆପଣଙ୍କ ସାମ୍ନାରେ ଥିବ, ଆପଣଙ୍କୁ କଥା କହୁନଥିବ। ହିସାବ କରନ୍ତୁ ତ, କଥା କହିବା ଠାରୁ ନୀରବତା କେତେ ଆପଣଙ୍କୁ ମାରି ପକେଇବ, ନା ନାହିଁ? ତାପରେ ମାଷ୍ଟରଜୀଙ୍କର ଆନନ୍ଦ ଦେଖେ କିଏ? ମାଷ୍ଟରଜୀ ଏତେ ଖୁସି ହେଇଗଲେ ଅଶୋକଙ୍କୁ ପାଇ। ତାଙ୍କର କ୍ଷୁଦ୍ର ପରିଚିତ ମହଲ ଭିତରେ ସେ ମୋତେ ଘୁରାଇ ଫେରାଇ ବୁଲାଇ ଆଣିଥିବେ ତିନିଥର। ମାଷ୍ଟରଜୀ ତାଙ୍କର ଯେଉଁ କ୍ଷୁଦ୍ର ପରିଚିତ ମହଲ, କ୍ଷୁଦ୍ର ଘର ଭିତରେ, ଛୋଟ ଘର ଭିତରେ ଅଶୋକଙ୍କୁ ତିନିଥର ବୁଲେଇ ଆଣିଲେଣି। କଥା କଥାକେ ପ୍ରଶଂସା କରି ପକାଉଛନ୍ତି। ଆରେ ଅଶୋକ, ତୁ ପିଲାଦିନେ ଏଡ଼ିକିଟା ଥିଲୁ, ଆଜି ଏଡ଼େ ବଡ଼ଟା ହେଇଛୁ। କଥା କଥାକେ ଅଶୋକକୁ ପ୍ରଶଂସା କରୁଛନ୍ତି। ଗର୍ବ ଆଉ ଆନନ୍ଦରେ ସେ ଅସ୍ଥିର। ଏତେ ଗର୍ବ କରୁଛନ୍ତି, ଏତେ ଆନନ୍ଦ କରୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଶିକ୍ଷକର ନା, ପ୍ରାଥମିକ ଶିକ୍ଷକ ହଉ ବା ହାଇସ୍କୁଲ ବା ଆପଣଙ୍କର କଲେଜ ଲେକ୍ଚରର ହୁଅନ୍ତୁ, ଯେତେବେଳେ ତାଙ୍କ ପିଲାଟିଏ ଉପରକୁ ଯାଏ ନା, ସେ ଛାତି ତାଙ୍କର କୁଣ୍ଢେ ମୋଟ ହୋଇଯାଏ। ସେଇ ସାର୍ଙ୍କର ମାନେ ବହୁତ ଗର୍ବ ଗୌରବରେ ସେ ପୁରା ଖୁସିରେ କ'ଣ ହୋଇଯାଆନ୍ତି? ଅସ୍ଥିର ହୋଇଯାଆନ୍ତି ସେଇ ସାର୍। ଆଜି ସେଇଭଳି ଭାବରେ ରୂପନାରାୟଣ ସାହା ଅଶୋକଙ୍କୁ ଦେଖି ବହୁତ ଖୁସି, ବହୁତ ଖୁସି ସେ। ସେ ମୁହୂର୍ତ୍ତରେ ତାଙ୍କୁ ଯେ କେହି ଦେଖିଲେ କହିଥାନ୍ତା, ସେ ପୃଥିବୀର ସବୁଠାରୁ ସୁଖୀ ମଣିଷ। ଏତେ ଆଜି ଖୁସି ହେଇଯାଇଛନ୍ତି ଅଶୋକକୁ ପାଇ, ତାଙ୍କୁ ଯିଏ ଦେଖିଥାନ୍ତା ସିଏ କହିଥାନ୍ତା, ନିଶ୍ଚିତ ରୂପନାରାୟଣ ସାହା ନା ଏଇ ପୃଥିବୀରେ ସବୁଠାରୁ ସୁଖୀ ମଣିଷ। ନିଶ୍ଚିତ ଭାବରେ ସେ ଗୋଟେ ବଡ଼ ବଡ଼ ମଣିଷଟାକୁ ଆଜି ଗଢ଼ି ତୋଳି ଯାଇଛନ୍ତି। ନିଶ୍ଚିତ ଭାବରେ ସିଏ ଆଜି ଜଣେ ସୁଖୀ ମଣିଷ। ଦୁଇ ଜଣ ଯାକ ଫେରି ଆସିଲୁ ତାଙ୍କର ପୁରୁଣା ପିଣ୍ଡା ଉପରକୁ। ପୁରୁଣା ପିଣ୍ଡା ଉପରକୁ ପୁଣି ଥରେ ଅଶୋକ ଆଉ ଗୁରୁଜୀ ଫେରି ଆଇଲେ। ଆସିକି କ'ଣ ପଚାରିବି ତାଙ୍କୁ? ଅଶୋକ ଭାବୁଛନ୍ତି, ମୁଁ ସାର୍ଙ୍କୁ କ'ଣ ପଚାରିବି? ଯିଏ ଦିନେ ପିଲାଙ୍କୁ ପାଠ ପଢ଼ଉଥିଲେ, ସେ ଆଜି ରିକ୍ସାର ହ୍ୟାଣ୍ଡେଲ ଧରିଛନ୍ତି। ପଚାରିବି ସେ କାହିଁକି ଆଜି ଏ ଅବସ୍ଥାରେ ଅଛନ୍ତି? ମୋର ଠିକ୍ କ'ଣ ପଚାରିବା ଉଚିତ? ମୋର କ'ଣ ଠିକ୍ ହେବ ତାଙ୍କୁ ଏଇ କଥା ପଚାରିବି ଯେ ସାର୍, ଆପଣ ପାଠ ପଢ଼ଉଥିଲେ, ଆସି ଆଜି କାହିଁ ରିକ୍ସା ଚଲାଉଛନ୍ତି? ସେଇ କଥା ଭାବି ଭାବି ମୂକ ହୋଇ ବସିଛି ଅଶୋକ, ମୂକ ହୋଇ ବସିଛନ୍ତି। ସାର୍ଙ୍କୁ କ'ଣ ପଚାରିବେ? ସାର୍ଙ୍କ ଅବସ୍ଥା ଆଜି କାହିଁକି ଏମିତି? କ'ଣ ଏଇଟା ପଚାରିବାଟା ମୋର ଠିକ୍ ହେବ କି ନାହିଁ? ମୋତେ ଅପ୍ରୀତିକର ଅବସ୍ଥାରୁ ରକ୍ଷା କରି ନିଜେ ଛାଏଁ ଆରମ୍ଭ କରିଦେଲେ। ଦେଖନ୍ତୁ, ଅଶୋକଙ୍କୁ ସବୁବେଳେ ସାର୍ ରକ୍ଷା କରିଛନ୍ତି। ଆଜି ଅଶୋକ ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସାର୍ ତାଙ୍କର ସେଇ ଅବସ୍ଥାରୁ ଅଶୋକକୁ ରକ୍ଷା କରୁଛନ୍ତି। ଅଶୋକ କିଛି ପଚାରିବା ଆଗରୁ ସାର୍ ନିଜେ ନିଜେ କହିଦେଲେ।
କ'ଣ କହିଥିଲେ ମାଷ୍ଟରଜୀ ରୂପନାରାୟଣ ସାହା? କ'ଣ କହିଲେ? କିଛି ଦିନ ତଳେ ସାରା ଭାରତ, ଉତ୍ତର ଭାରତ ବ୍ୟାପୀ ଯେଉଁ ନିମ୍ନ ପ୍ରାଥମିକ ଶିକ୍ଷକ ଧର୍ମଘଟ ହେଇଥିଲା, ସେଥିରେ ସେ ଥିଲେ ପୁରୋଧା, ସେଥିରେ ସେ ଥିଲେ ମୁଖ୍ୟ। ଆପଣମାନେ ମଧ୍ୟ ଦେଖୁଥିବେ ଟିଭିରେ, ଖବରକାଗଜରେ, ଯେମିତି ଶିକ୍ଷକମାନେ ଧର୍ମଘଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମିତି ସାରା ଉତ୍ତର ଭାରତ ବ୍ୟାପୀ, ସାରା ଉତ୍ତର ଭାରତରେ ଧର୍ମଘଟ ହେଇଥିଲା, ଆନ୍ଦୋଳନ ହେଇଥିଲା। କେଉଁମାନେ ଆନ୍ଦୋଳନ କରୁଥିଲେ? ନିମ୍ନ ପ୍ରାଥମିକ ଶିକ୍ଷକ, ପ୍ରାଇମେରୀ ଶିକ୍ଷକ ଷ୍ଟ୍ରାଇକ୍ କରିଥିଲେ ବା ଧର୍ମଘଟ କରିଥିଲେ ଏବଂ ସେଥିରେ ମୁଖ୍ୟ ଥିଲେ ରୂପନାରାୟଣ ସାହା। ଏବଂ ଆପଣମାନେ ଜାଣିଛନ୍ତି, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯିଏ ସବୁବେଳେ ଆଗରେ ଥିବ ନିଶ୍ଚିତ ସିଏ ବିପଦର ସମ୍ମୁଖୀନ ହେବ। ତେଣୁ କିଛି ସମୟ ତଳର ଆନନ୍ଦ ଉଦ୍ବେଳିତ ଏଇ ଲୋକଟା ଯେମିତି ଭାଙ୍ଗି ପଡ଼ିଛି ହଠାତ୍। ସାର୍ କହୁଛନ୍ତି, ଆରେ ଅଶୋକ, ଉତ୍ତର ଭାରତରେ ଧର୍ମଘଟ ଚାଲିଥିଲା, ମୁଁ ତାର ପୁରୋଧା ଥିଲି। ଏବଂ ପୂର୍ବରୁ ଯେଉଁ ଖୁସି ଥିଲେ ସାର୍ ନା ଅଶୋକକୁ ପାଇ, ସେ ଖୁସି ଏକାବେଳକେ, ସେ ଉଦ୍ବେଳିତ ଲୋକଟା ଏକାବେଳକେ ଭାଙ୍ଗି ପଡ଼ିଲା। କରୁଣ ସୁରରେ କହିଲେ, କରୁଣ କଣ୍ଠରେ ସାର୍ କହିଲେ, ଆମର ଧର୍ମଘଟ କରି ସରକାର ଗଠନ କରିବାକୁ ଇଚ୍ଛା ନଥିଲା ଅଶୋକ। ଅଶୋକ, ଆମେ ଚାହୁଁନଥିଲୁ ଷ୍ଟ୍ରାଇକ୍ କରି, ଧର୍ମଘଟ କରି ଆମେ ନିଜେ ଗୋଟେ ସରକାର କରିବୁ ବୋଲି। ଆମେ କ'ଣ ପାଇଁ ଷ୍ଟ୍ରାଇକ୍ କରୁଥିଲୁ? ଏଇ ପେଟ ଚାଖଣ୍ଡକ ପାଇଁ ଆମେ ଷ୍ଟ୍ରାଇକ୍ କରୁଥିଲୁ। ଏ ସମୟରେ 13 ଟଙ୍କା ଦରମାରେ ଚଳୁ କେମିତି? ପ୍ରାଇମେରୀ ଶିକ୍ଷକଟିଏ 13 ଟଙ୍କା ଦରମାରେ କେମିତି ଚଳିବ? ଆଉ ସେଇଥିରେ ହିଁ ସେ ଜେଲ୍ ଚାଲିଗଲେ ଏବଂ ଯେଉଁ ଷ୍ଟ୍ରାଇକ୍ କରୁଥିଲେ, ଧର୍ମଘଟ କରୁଥିଲେ, ସରକାର ତାଙ୍କୁ ଜେଲ୍ ପଠେଇଦେଲେ। କାହିଁକି ପଠେଇଦେଲେ? ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ। ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ତୁମେ ଲୋକମାନଙ୍କୁ ଏକାଠି କରୁଛ, ତାର ଅଭିଯୋଗରେ, ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ତାଙ୍କୁ ଜେଲ୍ ହେଇଗଲା। ବର୍ଷକ ପରେ ସେ ଜେଲରୁ ଫେରି ଦେଖିଲେ ତାଙ୍କର ସ୍ତ୍ରୀ ମରିଯାଇଛି। ଯେଉଁ ସ୍ତ୍ରୀ ସୁଖ ଦୁଃଖର ସାହାରା, ବର୍ଷକ ପରେ ଦେଖିଲେ ଜେଲରୁ ଫେରିକି ତାଙ୍କର ସ୍ତ୍ରୀ ମରିଯାଇଛି। ଏବଂ ରୂପନାରାୟଣ ସେହି ସମୟରେ ଭାବିଲେ, ଗୋଟିଏ ବଡ଼ ବୋଝ ସମାଧାନ ହେଇଯାଇଛି। ଯାହା ହଉ, 13 ଟଙ୍କା ଦରମାରେ ପରିବାର ଚଳେଇବା କେତେ କଷ୍ଟ ସେଇ ପ୍ରାଥମିକ ଶିକ୍ଷକ ଜାଣିଛି, 13 ଟଙ୍କା ଦରମାରେ ପରିବାର ଚଳେଇବା। ତେଣୁ ସ୍ତ୍ରୀ ମରିଯାଇଛି, ରୂପନାରାୟଣ ଭାବୁଛନ୍ତି, ଛାଇ ହଉ ଭଗବାନ, ମୋ ମୁଣ୍ଡରୁ ବୋଝ କ'ଣ ହେଇଛି? ସମାଧାନ ହେଇଯାଇଛି। ନିଶ୍ଚିତ ଭାବରେ ପରିବାରର ବୋଝ ଲଘୁ ହେଇଯାଇଛି ଅନେକ। ପରିବାରର ଯେଉଁ ବୋଝ, ଏତେ ବଡ଼ ପରିବାରକୁ 13 ଟଙ୍କାରେ ଚଳେଇବା ଯେଉଁ କଷ୍ଟ, ବୋଝ ଲଘୁ ହେଇଯାଇଛି, କମ୍ ହେଇଯାଇଛି ବହୁତ। ଆଉ ତା ଛଡ଼ା ତାର ଯାହା ଦିଖଣ୍ଡ ଅଳଙ୍କାର ଥିଲା, କହୁଛନ୍ତି ଅଶୋକକୁ ରୂପନାରାୟଣ ସାହା କହୁଛନ୍ତି, ଅଶୋକ ଜାଣିଛୁ, ତାର ଦିଖଣ୍ଡ, ତାର କହିଲେ ତାଙ୍କ ସ୍ତ୍ରୀଙ୍କର, ତା ସ୍ତ୍ରୀଙ୍କର ଦିଖଣ୍ଡ ଯେଉଁ ଅଳଙ୍କାର ଥିଲା, ସେଥିରେ ଆଉ କିଛି କରଜ ଟଙ୍କା ମିଶାଇ ଖଣ୍ଡେ ରିକ୍ସା ପାଇଁ ମୂଳଧନ ହୋଇଗଲା। ତେଣୁ ଖଣ୍ଡେ ରିକ୍ସା ହେଇଗଲା। ତାଙ୍କ ସ୍ତ୍ରୀ ମଲା ପରେ ତାଙ୍କର ଅଳଙ୍କାର ଏବଂ ଆଉ କିଛି କରଜ କରି ସେ ଗୋଟେ ରିକ୍ସା କିଣିଲେ। ଏବଂ ପ୍ରାଇଭେଟ ଟ୍ୟୁସନରୁ ଟଙ୍କାଏ 2 ଟଙ୍କା ପାଇ କ'ଣ ବଞ୍ଚି ହୁଅନ୍ତା ଅଶୋକ? ପ୍ରାଇଭେଟ ଟ୍ୟୁସନ କରି କ'ଣ ଜଣେ ବଞ୍ଚିପାରିବ? ଅଶୋକକୁ ପଚାରୁଛନ୍ତି। ଆଜି ତ ପାଠପଢ଼ା ବା ଏଜୁକେସନ୍ ମାର୍କେଟ ଟିକେ ଭଲ ହେଲାଣି, ଶିକ୍ଷାରେ ମଧ୍ୟ କିଛି ଲୋକ ବଞ୍ଚି ଯାଉଛନ୍ତି। କିନ୍ତୁ ସେତେବେଳେ ସେଇ କଥା କୁହନ୍ତୁ, ପ୍ରାଇଭେଟ ଟ୍ୟୁସନ୍ ଟଙ୍କେ 2 ଟଙ୍କା ପାଇବେ, ଦରମା 13 ଟଙ୍କା ପାଇବେ, ସେଥିରେ କ'ଣ ବଞ୍ଚି ହୁଏ ଅଶୋକ ପଚାରୁଛନ୍ତି। ସେ ଆଖିରୁ ଲୁହ ପୋଛିଲେ। ଏଇ କଥା କହି ରୂପନାରାୟଣ ସାହା କ'ଣ କଲେ? ଆଖିରୁ ଲୁହ ପୋଛିଲେ। ହଠାତ୍ ଗୋଟେ ଝାଙ୍କ କାଶ ଆସିଲା, ଏମିତି ଦେହ ଭିତରୁ ଗୋଟେ କାଶ ଆସିଲା ପୁରା ଏଇଭଳି ଗୋଟେ ଝାଙ୍କ କାଶ ଆସିଲା। ସେ କାଶରେ ଦୋହଲିଗଲା ମାଷ୍ଟରଜୀଙ୍କର ଜୀର୍ଣ୍ଣ କଙ୍କାଳ ଗୁଡ଼ିକ। ଏମିତି କାଶିଲେ ତାଙ୍କର ଜୀର୍ଣ୍ଣ ଶୀର୍ଣ୍ଣ ଦୁର୍ବଳ କଙ୍କାଳ ଗୁଡ଼ିକ ପୁରା ଦୋହଲିଗଲା, ତାଙ୍କ ଦେହ ଦୋହଲିଗଲା। କେତେବେଳେ କି କହିଲେ ମାଷ୍ଟରଜୀ, ପୁଣି କହିଲେ, ଆଜିକାଲି ଆଉ ଦେହ ଭଲ ରହୁନାହିଁ ରେ ଅଶୋକ, ଆଜିକାଲି ଆଉ ଦେହ ଭଲ ରହୁନାହିଁ। ବଳେଇ ପକେଇବାରୁ ଡାକ୍ତରଖାନା ଦେଖାଇବାକୁ ଆସିଥିଲି। ବଳେଇ ପକେଇବାରୁ କହିଲେ ମାନେ କ'ଣ? ମୋତେ ଏମିତି ସିଏ ଡରେଇଲା, ଏଇ କାଶ ମୋତେ ଏମିତି ବଳେଇଲା, ମାନେ ବଳେଇଲା କହିଲେ ଡରେଇଲା। ତେଣୁ ଡାକ୍ତରଙ୍କୁ ଦେଖେଇବାକୁ ଯାଇଥିଲି। କ'ଣ ଦେଖିଲେ କେଜାଣି? କହିଲେ ଡାକ୍ତର ଦେଖିଲେ ମୋ ଦେହ, କହିଲେ ପ୍ଲୁରେସି ହେଇଛି। ପ୍ଲୁରେସି କହିଲେ କ'ଣ? ଛାତିରେ ପାଣି ଜମି ଯାଇଛି, ଚିକିତ୍ସା କରିବାକୁ ଅନେକ ପଇସା ଲାଗିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯକ୍ଷ୍ମା ହେଲେ ପ୍ଲୁରେସି ହୁଏ, ପ୍ଲୁରେସି ହେଲେ ଛାତିରେ ପାଣି ଜମିଯାଏ, ବହୁତ ପଇସା ଲାଗିବ ଅପରେସନ୍ କରିବା ପାଇଁ। ତେଣୁ ମୁଁ ଚମକି ପଡ଼ିଲି, ଅଶୋକ ଚମକି ପଡ଼ୁଛନ୍ତି, ସାର୍ଙ୍କର ପ୍ଲୁରେସି ହେଇଛି, ଏତେ ବଡ଼ ରୋଗ ହେଇଛି ନା ନାଇଁ? ଆଜିକାଲି ତ ପିଲାମାନେ ଅଛନ୍ତି, ସାର୍ଙ୍କର ଟିକେ ଯାହା ହେଲେ ନିଶ୍ଚିତ ଭାବରେ ପିଲାମାନେ ବାହାରି ପଡ଼ୁଛନ୍ତି। ସେଥିପାଇଁ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି, ପିଲାମାନେ ଏତେ ସପୋର୍ଟ କରୁଛନ୍ତି ସାର୍ଙ୍କୁ ଏବଂ ଆପଣମାନଙ୍କର ସପୋର୍ଟରେ ଜଣେ ସାର୍ଙ୍କର ଶିକ୍ଷାଦାନ ନିଶ୍ଚିତ ସଫଳ ହେବ ବା ଫଳପ୍ରଦ ହେବ। ଆପଣମାନେ ସପୋର୍ଟ କଲେ ନିଶ୍ଚିତ ଭାବରେ ତେଣୁ ସାର୍ ଆଗକୁ ଯିବେ ଏବଂ ସାର୍ ଆଗକୁ ଗଲେ ନିଶ୍ଚିତ ତୁମମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆଗକୁ ଯିବେ। ତେଣୁ ହଁ, ସାର୍ ପୁଣି କହୁଛନ୍ତି, ହଁ, କେତେ ତ ରୋଗ ବାହାରିଲାଣି, ହେଲେ ଟିକିଏ କାଶ ପାଇଁ ଆଉ ଏତେ ଟଙ୍କା ଖର୍ଚ୍ଚ କରି ହେଉଛି କୁଆଡ଼ୁ? ରୂପନାରାୟଣ ସାହା କହୁଛନ୍ତି, ଆରେ ଅଶୋକ, କେତେ ରୋଗ ବାହାରିଲାଣି ଦୁନିଆରେ, ହେଲେ ଏଇ ଯେଉଁ ଟିକିଏ କାଶ ହେଉଛି ତା ପାଇଁ ଏତେ ଟଙ୍କା ଖର୍ଚ୍ଚ କରି କୁଆଡ଼ୁ ହେଉଛି ବା ଏତେ ଟଙ୍କା ଖର୍ଚ୍ଚ କରି ହେଉଛି କୁଆଡ଼ୁ? ସେଇ ବାଟ ଦେଇ ଗୋଟିଏ ସୁଦୃଶ୍ୟ ଦମ୍ପତି ଯାଉଥିଲେ। ଯେଉଁ ବାଟରେ କଥା ହେଉଥିଲେ ଅଶୋକ, ଯେଉଁ ବାଟରେ ଅଶୋକ ଏବଂ ରୂପନାରାୟଣ ସାହା କଥା ହେଉଥିଲେ ଯେଉଁ ବାଟରେ, ସେଇ ବାଟରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦମ୍ପତି, କହିଲେ ଜାୟା ଓ ପତି, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଥିଲେ। ବୋଧହୁଏ ସାନ୍ଧ୍ୟ ଭ୍ରମଣ ସାରି ଫେରୁଥିଲେ ସେମାନେ। ସେମାନେ ସନ୍ଧ୍ୟା ଭ୍ରମଣ କରି ସେମାନେ ଫେରୁଥିଲେ। ଆମ ସାମ୍ନାର ରିକ୍ସାଟାକୁ ଦେଖି ଅଟକି ଗଲେ। ଦେଖିଲେ ଦୁଇ ଜଣ କଥା ହେଉଛନ୍ତି। ତେଣୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ, ଦମ୍ପତି ଦୁଇ ଜଣ ରିକ୍ସାକୁ ଦେଖି ଅଟକି ଗଲେ। ବୋଧହୁଏ ରିକ୍ସା ଦରକାର। ହଠାତ୍ କଥାର ଖିଅ ଛିଣ୍ଡେଇ ମାଷ୍ଟରଜୀ ଚିତ୍କାର କରି ଡାକି ଉଠିଲେ। ହଠାତ୍ କଥାର ଖିଅ ଛିଣ୍ଡେଇଲେ, ମାନେ ଅଶୋକ ମାଷ୍ଟରଜୀ କଥା ହେଉଛନ୍ତି, ଏହି ସମୟରେ ଗରାଖ ଆସି ପହଞ୍ଚିଲେଣି, ମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସି ପହଞ୍ଚିଲେଣି ରିକ୍ସା ନେଇକି ଯିବ ବୋଲି। ତେଣୁ କଥା ଚାଲିଥିଲା, ଏଇ କଥାଟାକୁ ସେଇଠୁ ବନ୍ଦ ରଖି ଖିଅ ଛିଣ୍ଡେଇ ଦେଇ ମାଷ୍ଟରଜୀ ଚିତ୍କାର କରି ଡାକି ଉଠିଲେ, ରାମଶରଣ, ରାମଶରଣ, ଏ ରାମଶରଣ, ସବାରି ଲାଗି ହେ, ସବାରି ଲାଗିଲାଣି, ତୁରନ୍ତ ଆନା, ତୁରନ୍ତ, ଶୀଘ୍ର ଶୀଘ୍ର ଆ, ଏଠି ସବାରି ଆସିଲେଣି, ଦୁଇ ଜଣ ଆସିଲେଣି। ହଁ, ସିଆଡ଼ୁ କିଏ ପାଟି କରି ଉଠିଲା, I ବାବୁଜୀ। କିଏ ଜଣେ କହିଲା, I ବାବୁଜୀ, ଆସୁଛି ବାବୁଜୀ, ଆସୁଛି ବାପା। ତେଣୁ ଗୋଟିଏ 12-14 ବର୍ଷର ବାଳକ, ଗୋଟିଏ ପିଲାଟିଏ, 12-14 ବର୍ଷର ପିଲାଟିଏ ଚିଲ ପରି ଦୌଡ଼ି ଆସିଲା ଏବଂ ଆସି ରିକ୍ସାରେ ବସେଇ ନେଇ ଚାଲିଗଲା ସେମାନଙ୍କୁ, ସେଇ ଦମ୍ପତିଙ୍କୁ ବା ସ୍ୱାମୀ ସ୍ତ୍ରୀଙ୍କୁ। ରାମଶରଣ ବୋଲି ଗୋଟିଏ 12-14 ବର୍ଷର ପିଲାଟିଏ ବସେଇକି ନେଇଗଲା। ମାଷ୍ଟରଜୀ ରିକ୍ସା ଆଡ଼କୁ ଚାହିଁ ଚାହିଁ ଅବସୋସର ଦୀର୍ଘ ନିଶ୍ୱାସ ପକେଇ କହିଲେ କେବଳ। ତେଣୁ ମାଷ୍ଟରଜୀ ଯେଉଁ ରିକ୍ସାକୁ ରାମଶରଣ ନେଇକି ଯାଉଛି, ସେଇ ରିକ୍ସା ଆଡ଼େ ଅନେଇ ଅନେଇ ଯେଉଁ ମାଷ୍ଟରଜୀ କହୁଛନ୍ତି କ'ଣ ନା, ବଡ଼ ପିଲାବେଳୁ ତା ଉପରେ ଅନେକ ଦାୟିତ୍ୱ ପଡ଼ିଗଲା। କହିଲେ ଆଜି 12-14 ବର୍ଷର ଛୋଟ ପିଲାଟିଏ, କିନ୍ତୁ ଏଇ ପିଲାଟି ବଡ଼ ପିଲାବେଳୁ, ଖୁବ୍ ପିଲାବେଳୁ ତା ଉପରେ ଅନେକ ଦାୟିତ୍ୱ ପଡ଼ିଗଲା। ରୂପା ଆଜି ବଞ୍ଚିଥିଲେ, ରୂପା କହିଲେ ତାଙ୍କ ସ୍ତ୍ରୀ, ରୂପା ଆଜି ବଞ୍ଚିଥିଲେ ହୁଏତ ଏହା ହେଇନଥାନ୍ତା। ପୁଣି ଥରେ ଆଖିରୁ ଲୁହ ପୋଛିଲେ ସେ। ତାଙ୍କ ପରିବାର ଏକାଥରେ ଛିନଛତର ହେଇଯାଇଛି, ଖିନଭିନ ହେଇଯାଇଛି, ତାଙ୍କର ସୁଖର ସଂସାର ଭାଙ୍ଗି ଚୁରମାର ହେଇଯାଇଛି। ପୁଣି ଥରେ ଆଖିରୁ ଲୁହ ପୋଛିଛନ୍ତି ସିଏ। ସଦର ବଜାରର ଆକାଶ ଉପରେ ଅନ୍ଧାର ଜମି ଜମି ଆସିଛି। ଧୀରେ ଧୀରେ ରାତି ହେଲାଣି, ଅନ୍ଧାର ଜମି ଜମି ଆସିଲାଣି ସଦର ବଜାର ଆକାଶ ଉପରେ। ମାଷ୍ଟରଜୀର କ୍ଷୁଦ୍ର ଇତିହାସ ମଧ୍ୟ ସରିଯାଇଛି ଏବଂ ସାର୍ଙ୍କର ଇତିହାସ, ସାର୍ କ'ଣ ଥିଲେ, ଆଜି କେଉଁ ଅବସ୍ଥାରେ ଅଛନ୍ତି, ସେ ଇତିହାସ ମଧ୍ୟ ସରିଯାଇଛି। କାହାଣୀ କହିବାରେ ଅସାଧାରଣ ଦକ୍ଷତା ଥିଲା ତାଙ୍କର। ଏମିତି ସୁନ୍ଦର ଭାବରେ ସେ କାହାଣୀ ଗପ କୁହନ୍ତି ମାଷ୍ଟରଜୀ, ଅସାଧାରଣ ଦକ୍ଷତା ଥିଲା ସେଥିରେ। ତାଙ୍କର କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ସେ ଆଖି ଆଗରେ ଜୀବନ୍ତ କରି ତୋଳି ପାରୁଥିଲେ। ପ୍ରତ୍ୟେକଟି ଚରିତ୍ର ସେ ଯାହା କୁହନ୍ତୁ ନା କାହିଁକି, ସତେ ଲାଗୁଥିଲା ସତେ ଯେପରି ଏହା ଜୀବନ୍ତ ଗଳ୍ପଟିଏ। ସତେ ଯେପରି ଲାଗୁଥିଲା ସେ ସେଠି କୁମ୍ଭୀର ମାଙ୍କଡ଼ କଥା କହିବେ, ଆପଣ ଭାବିବେ ସତ ସତୁଆ କୁମ୍ଭୀରଟିଏ ମାଙ୍କଡ଼ଟିଏ ଥିଲା କି। ଜୀବନ୍ତ କରି ତୋଳି ପାରୁଥିଲେ। ତାଙ୍କ କାହାଣୀର ସ୍ୱର୍ଗର ପରୀ, ସେ ସ୍ୱର୍ଗର ପରୀ କଥା କହୁଥିଲେ, ଆଣ୍ଡ୍ରୋସିଲିସର ସିଂହ କଥା କହୁଥିଲେ, ଯେଉଁ ସିଂହର ଗୋଡ଼ରୁ ବଞ୍ଚେଇଥିଲା ଗୋଟେ ଯୁବକ, ପରିଶେଷରେ ସେଇ ସିଂହ ଯୁବକକୁ ନ ଖାଇ ତାକୁ ଚାଟିଥିଲା, ସେଇ ଆଣ୍ଡ୍ରୋସିଲିସର ସିଂହ। ସୁନୀତି ସନ୍ତାନ ଧ୍ରୁବ, ଯେଉଁ ଧ୍ରୁବକୁ ବାପା କୋଳରୁ ବାହାର କରିଦେଇଥିଲେ, ଯେଉଁ ଧ୍ରୁବ କିଏ ନାରାୟଣ ନାରାୟଣ କହି ଖୋଜି ଯାଇଥିଲେ, ସେଇ ସୁନୀତି ସନ୍ତାନ ଧ୍ରୁବ, ସବୁ ସତ୍ୟ। ତେଣୁ ସେ ଯେତେବେଳେ ସୁନୀତି ସନ୍ତାନ ଧ୍ରୁବଙ୍କ କଥା କୁହନ୍ତି ସାର୍, ଆଣ୍ଡ୍ରୋସିଲିସର ସିଂହ କଥା କୁହନ୍ତି, ସ୍ୱର୍ଗରାଇଜର ପରୀ କଥା କୁହନ୍ତି, ଏସବୁ ସତ ସତ ଲାଗେ, ଜୀବନ୍ତ କରି ତୋଳି ଦିଅନ୍ତି, ଏମିତି ସୁନ୍ଦର କାହାଣୀ କୁହନ୍ତି। ଏବଂ ଏବେ ବି ଆମରି ସାଙ୍ଗରେ ବଞ୍ଚିଛନ୍ତି ରାଜପୁତ ବୀର ପ୍ରତାପ ସିଂ। ଏବଂ ଏମିତି ବୀର ପ୍ରତାପ ସିଂଙ୍କ କଥା କୁହନ୍ତି, ରାଣା ପ୍ରତାପଙ୍କ କଥା କୁହନ୍ତି ସିଏ, ସତେ ଯେମିତି ଲାଗେ ଏବେ ବି ରାଣା ପ୍ରତାପ ବଞ୍ଚିଛନ୍ତି ଏବଂ ଶୌର୍ଯ୍ୟ ବୀର୍ଯ୍ୟ ବଳରେ ସେ ଲଢ଼େଇ କରୁଛନ୍ତି। ଚୌହାନର ପୃଥ୍ୱୀରାଜ ଚୌହାନଙ୍କ କଥା ସେ କୁହନ୍ତି, ପଳାତକ ଶିଖ ମନାଇ ଜୟଦ୍ରଥଙ୍କ କଥା କୁହନ୍ତି। ସେ ସବୁ ସେବେକାର କାହାଣୀ, କିନ୍ତୁ ସିଏ ସେବେକାର କାହାଣୀ, ସେ ଇତିହାସର କାହାଣୀ, ଆଜକୁ ହଜାର ବର୍ଷର ତଳର କାହାଣୀ। ସେ କିନ୍ତୁ ଏଭଳି କହନ୍ତି, ସତେ ଯେପରି ଲାଗେ ସେ କାହାଣୀ ଏବେ ଜୀବିତ ଅଛି, ସେ କାହାଣୀ ଏବେ ବି ଆମେ ଦେଖିବାକୁ ପାଉଛୁ। କିନ୍ତୁ ମୁଁ ଜାଣିଥିଲି, ମୁଁ କ'ଣ ଜାଣିଥିଲି ଏଇ କାହାଣୀ? ଅଶୋକ କହୁଛନ୍ତି, ମୁଁ ସିନା ସାର୍ଙ୍କଠୁ ଏତେ କାହାଣୀ ଶୁଣିଛି, ପରୀ କଥା ଶୁଣିଛି, ଆଣ୍ଡ୍ରୋସିଲିସର ସିଂହ କଥା ଶୁଣିଛି ଏବଂ ସୁନୀତି ସନ୍ତାନ ଧ୍ରୁବ କଥା ଶୁଣିଛି, ମୁଁ ବୀର ପ୍ରତାପଙ୍କ କଥା ଶୁଣୁଛି, ମୁଁ ଚୌହାନ କଥା ଶୁଣିଛି, ଏତେ କଥା ମୁଁ ଶୁଣିଛି, କିନ୍ତୁ ଏଇ କାହାଣୀକୁ ମୁଁ ଶୁଣିନି, ସାର୍ଙ୍କ କାହାଣୀକୁ ମୁଁ ଶୁଣିନି ଯେ ଜଣେ ଷ୍ଟ୍ରାଇକ୍ କଲେ, ଜଣେ ଧର୍ମଘଟ କଲେ, ତା ପ୍ରତି ଏତେ, ତାକୁ ଏତେ ନିଷ୍ଠୁର ବ୍ୟବହାର ହେବ, ସେଇ କାହାଣୀ ମୁଁ ଶୁଣିନି। ଦକ୍ଷ ଦରିଦ୍ରର ମଧ୍ୟ ଗୋଟିଏ ଆତ୍ମକାହାଣୀ ଅଛି।
ଗୋଟେ ଦକ୍ଷ ଦରିଦ୍ର, ଗୋଟେ ଦରିଦ୍ର ଲୋକର ବି ନିଶ୍ଚିତ ଭାବରେ ଗୋଟେ ଆତ୍ମକାହାଣୀ ଅଛି, ଗୋଟେ ନିଜର କାହାଣୀ ଅଛି, ଯାହା ପରିରାଜ୍ୟର କଳ୍ପନାକୁ ମଧ୍ୟ ପରାସ୍ତ କରେ। ପରିରାଜ୍ୟରେ କେଉଁ କଳ୍ପନା ଅଛି? ପରି ଆସିଲା, ସି ସା ସୁଁ ସା କରିଦେଲା, ହଁ, ସେଟା କି କାହାଣୀ? ବର୍ତ୍ତମାନ କାହାଣୀ ଦେଖନ୍ତୁ, ଆଖି ଆଗରେ ଘଟି ଯାଉଛି କାହାଣୀ। ଆଖି ଆଗରେ ଜଣେ ଶିକ୍ଷକ ବର୍ବାଦ ହେଇ ଆଜି ରିକ୍ସା ଚଲାଉଛି। ହଁ, ଅଥଚ ଇତିହାସ ଠାରୁ ଆହୁରି ସତ୍ୟ, ତାହା ଇତିହାସରୁ ସତ୍ୟ। ଇତିହାସରେ ତ ଏମିତି କଥା ଅଛି ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ରୂପନାରାୟଣଙ୍କ କାହାଣୀ ଆପଣଙ୍କୁ ସତ୍ୟ ଲାଗିବ। ହଠାତ୍ ମନେ ହେଲା, ମୋର ଏବେ ବି ଯେମିତି ପାଠପଢ଼ା ଅସମାପ୍ତ ରହିଯାଇଛି। ଅଶୋକ ଭାବୁଛନ୍ତି, ମୁଁ ଏତେ ପାଠ ପଢ଼ି ଏତେ ଅଫିସରଟେ ହେଇଛି, ଶିକ୍ଷା ବିଭାଗର ମୁଁ ଆଜି ସର୍ବୋଚ୍ଚ କର୍ତ୍ତା, ମୁଁ ଆଜି ଶିକ୍ଷାରେ ମେନ୍, କିନ୍ତୁ ମୋ ପାଠପଢ଼ା ଆଜି ଅସମାପ୍ତ। ମୁଁ ଯେଉଁ ଶିକ୍ଷା ବିଭାଗରେ ଅଛି, ସେଇ ଶିକ୍ଷା ବିଭାଗକୁ ଚଲାଉଥିବା ଶିକ୍ଷକଙ୍କ ପାଇଁ ମୁଁ କରିଛି କ'ଣ? ଆଉ ସେଦିନର ସେଇ କୁତୂହଳୀ ଶିଶୁ ପରି ଆଜି ବି ମୁଁ ମାଷ୍ଟରଜୀଙ୍କ ପାଖରେ ବସି ବସି ବହି ପଢ଼ୁଛି। ତେଣୁ ମାଷ୍ଟରଜୀ ଏମିତି କଥା କହୁଛନ୍ତି, ତାଙ୍କ ଜୀବନର କଥା, ତାଙ୍କ ଅଙ୍ଗେ ନିଭେଇଥିବା କଥା। ଅଶୋକ ଭାବୁଛନ୍ତି, ମୁଁ ଆଜି ସେଇଭଳି ଛୋଟ ଶିଶୁଟି ଭଳି ଆଜି କୌତୂହଳ ଶିଶୁ ପରି ସବୁ ଜାଣିବା ପାଇଁ ମୁଁ ଆଜି ମାଷ୍ଟରଙ୍କ ପାଖରେ ବସି ବସି ବହି ପଢ଼ୁଛି। ଏଇ ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ ନାୟକ ନାୟିକାର ହୃତ ପଦ୍ମର ସ୍ପନ୍ଦନ ଶୁଣୁଛି। ତେଣୁ ଏଇ ଯେଉଁ ବିଶ୍ୱର ବିରାଟ ବହି, ଏଇ ପୃଥିବୀଟା ହେଲା ଗୋଟେ ବହି। ଏଇ ବିଶ୍ୱର ବହି ଉପରେ ଅନେକ ଚିତ୍ରିତ ମନୁଷ୍ୟ ଅଛନ୍ତି, ଅନେକ ଏଠି ଅନେକ। ଆପଣ ଯେଉଁ ନାଚ ଦେଖୁଛନ୍ତି, ଡ୍ରାମା ଦେଖୁଛନ୍ତି, ସବୁ କ'ଣ ଫିଲ୍ମ ଦେଖୁଛନ୍ତି, ଏସବୁ ଆମ ସମାଜରେ ଯାହା ଘଟୁଛି ତାକୁ ନେଇକି ହେଇଛି। ତେଣୁ ଆମ ସମାଜରେ ମଧ୍ୟ ଅନେକ କାହାଣୀ ଅଛି ଯାହାକୁ ନେଇ ଫିଲ୍ମ ହେଉଛି, ଯାହାକୁ ନେଇ ନାଟକ ହେଉଛି, ଡ୍ରାମା ହେଉଛି। ତେଣୁ ଏଇ ବିଶ୍ୱ ହେଉଛି ଗୋଟେ ବିରାଟ ବହି ଏବଂ ଏଇ ବହି ଉପରେ ଅନେକ ମନୁଷ୍ୟ ଚିତ୍ରିତ ହୋଇଛନ୍ତି, ବିଚିତ୍ର ହୋଇଛନ୍ତି ଏବଂ ସେଥିରେ କ'ଣ ଥାଏ? ନାୟକ ନାୟିକାର ହୃତ ପଦ୍ମର ସ୍ପନ୍ଦନ, ହୃତ ପଦ୍ମ, ମଳିନ ପଦ୍ମ, ନଷ୍ଟ ପଦ୍ମର ସ୍ପନ୍ଦନ ଧକ ଧକ ହେଲା। ତାପରେ ଦେଖିବା। ଏବଂ ଏଇ କାହାଣୀ ଶୁଣିବା ସମୟରେ କର୍ପୋରେସନର କର୍ମଚାରୀ ଆସିଛି। ଲାଇଟ୍ ପୋଷ୍ଟ ଦେହରେ ସିଡ଼ି ଆଉ ଯାଇ ଉପରକୁ ଉଠିଛି ଆଲୁଅ ଜାଳିବା ପାଇଁ। ଲାଇଟ୍ ପୋଷ୍ଟକୁ ଜାଳିବା ପାଇଁ କର୍ପୋରେସନର କର୍ମଚାରୀ ଆସିଛି। ମାଷ୍ଟରଜୀ କହିଲେ, ଭାରି ଖୁସି ଲାଗିଲା ତୋତେ ଏତେ ଦିନ ପରେ ଦେଖି ରେ ଅଶୋକ। ଆରେ ଅଶୋକ, ତୋତେ ଏତେ ଦିନ ପରେ ଦେଖି ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ଏଇ ଭଙ୍ଗା ଘରେ ତୋତେ ରହିବାକୁ ମୁଁ କହିବି କେମିତି କହ? ଏଇ ଭଙ୍ଗା ଘରେ, ଏଇ ଘରେ ତୁ କ'ଣ ରହିପାରିବୁ? ଏଡ଼େ ବଡ଼ ଅଫିସରଟା ଆଜି କୋଟ୍ ଫୋଟ୍ ପିନ୍ଧିକି ଆଇଛୁ। ଗୋଟାଏ ରାତି ପାଇଁ ମଧ୍ୟ ତୋତେ ମୁଁ ଅତିଥି କରିପାରୁନାହିଁ ରେ, ସେ ମୋର ଦୁର୍ଭାଗ୍ୟ। ଆଜି ମୋର ଦୁର୍ଭାଗ୍ୟ, ତୋତେ ଗୋଟେ ରାତି ପାଇଁ ବି ଅତିଥି କରିପାରୁନି। ଉତ୍ତର ଦେବାର କିଛି ନଥିଲା ମୋର। ଉଠିବାକୁ ବସିଛି। ତେଣୁ ଅଶୋକ କିଛି ଉତ୍ତର ଦେଇପାରୁନାହାନ୍ତି, ଉଠିବାକୁ ବସିଲେଣି। ମାଷ୍ଟରଜୀଙ୍କ ସାମ୍ନାରେ ଗୋଟିଏ ବୃଦ୍ଧାକୁ ହାତ ବଢ଼େଇ ଦେଖେଇଦେଲେ ମୋତେ। ମାଷ୍ଟରଜୀ କ'ଣ କଲେ ନା, ସାମ୍ନାରେ ଗୋଟିଏ ବୁଢ଼ୀ ବସିଛି, ସାମ୍ନାରେ ଗୋଟିଏ ବୁଢ଼ୀ ବସିଛି, ହାତ ବଢ଼େଇ ଦେଇ ମାଷ୍ଟରଜୀ ମୋତେ ଦେଖେଇ ଦେଉଛନ୍ତି। ପିଠି ଆଉ ଆଣ୍ଠୁ ଲାଗିଗଲାଣି, ପିଠି ଆଣ୍ଠୁ, ଆଣ୍ଠୁ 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 ସାଙ୍ଗରେ ପିଠି ଲାଗିଗଲାଣି, ମାନେ ବୁଢ଼ୀ ପୁରା ନଇଁ ଗଲାଣି। ସେଇଭଳି ମୋତେ ଦେଖାଉଛନ୍ତି। ମୁଣ୍ଡରେ କେରା କେରା ବାଳ, ଝୋଟ ଫରଫର ଉଡ଼ୁଛି, ଝୋଟ ଭଳି ବାଳ ହେଇଗଲାଣି। ସାମ୍ନାରେ ଛୋଟ ଛୋଟ ଦୁଇଟି କିରୋସିନ ଟିଣ ଅଛି, ଦୁଇଟା କିରୋସିନ ଟିଣ ଅଛି ଓ ଦେଖିବା ଓ ଶୁଣିବାର ସବୁ ଶକ୍ତି ବି ଲୋପ ପାଇଗଲାଣି। ତେଣୁ ଯେଉଁ ବୁଢ଼ୀଟି ଅଛି ସେ ଦେଖିପାରୁନି, ଶୁଣିପାରୁନି, ତାର କିଛି ଶକ୍ତି ନାହିଁ। ଆଉ ଜଣ ଜଣ କରି ରିକ୍ସାବାଲା ଆସୁଛନ୍ତି ତା ପାଖକୁ, ତା ହାତରେ ପଇସା ଧରି ଦୀପ ଆଲୁଅରେ ଖୁବ୍ ନିରୀକ୍ଷଣ କରି କିଛି ସମୟ ଦେଖିଲା ପରେ ଥରିଲା ହାତରେ ପଳା ପଳା କରି କିରୋସିନି ମାପି ଦେଉଛି। ତେଣୁ ରିକ୍ସାବାଲା ଆସୁଛନ୍ତି, ହାତରେ ପଇସା ଧରଉଛନ୍ତି। ସେ ହାତରେ ପଇସା ଧରିଲା ପରେ ଦୀପ ଆଲୁଅରେ, ମିଞ୍ଜି ମିଞ୍ଜି ଆଲୁଅରେ ଖୁବ୍ ନିରୀକ୍ଷଣ କରି ଭଲ ଭାବରେ ଦେଖି କିଛି ସମୟ ଦେଖି କେତେ ପଇସା ଦେଇଛନ୍ତି, ତାପରେ ସେଇ ଅନୁସାରେ ଥରିଲା ହାତରେ ସେ ବୁଢ଼ୀଟି ପଳା ପଳା କରି କିରୋସିନି ମାପି ଦେଉଛି। ବୟସ ନିଶ୍ଚୟ 70 ଉପରେ। ସେ ବୁଢ଼ୀଟି କିଏ ପଚାରିଲା, ଆଖିରେ ମାଷ୍ଟରଜୀଙ୍କୁ ଚାହିଁଲା। ଅଶୋକ ପଚାରୁଛି, ସେ ବୁଢ଼ୀଟି କିଏ? ଅନ୍ୟମନସ୍କ ହୋଇ ସେ ଖୋଲି କହିଦେଲେ। ମାଷ୍ଟରଜୀ କହିଲେ, ଆରେ ସେ ମାତାଜୀ ପା। ମାତାଜୀ? ପାଖକୁ ଯାଇ ପାଦ ଧୂଳି ନେଲି। ସେଇ ମାତାଜୀ ଯିଏ ଦିନେ ହାଲୁଆ ତିଆରି କରି ଅଶୋକକୁ କୋଳରେ ବସେଇ ଖୁଆଉଥିଲା, ସେଇ ମାତାଜୀ ଆଜି କିରୋସିନ ମାପୁଛି, ଅନ୍ଧ ହେଇଗଲେଣି, ଶୁଣି ପାରୁନାହାନ୍ତି। ସେ ହାଲୁଆ ଆଉ ମୁଁ ଖାଇନାହିଁ ଆଜି ଦିନ ଯାଏଁ, ବା ଏଇ ମାତାଜୀ ଦିନେ ହାଲୁଆ କରୁଥିଲା, ସେ ହାଲୁଆ ଆଉ ମୁଁ ଖାଇନାହିଁ ଆଜି ଯାଏଁ। ମାତାଜୀ ପାଖରେ ବସି ସେଦିନର ହାଲୁଆର ଗନ୍ଧ ମୁଁ ଆଗ୍ରହଣ କରିପାରିଲି ସେମିତି। ଆଜି ଯାଏଁ ସେ ଆଉ ସେ ହାଲୁଆ ଖାଇନାହାନ୍ତି, କିନ୍ତୁ ଯେତେବେଳେ ଯାଇକି ବସି ପଡ଼ିଲେ ସେ ବୃଦ୍ଧା ନିକଟରେ, ସିଏ ହାଲୁଆର ଗନ୍ଧକୁ ଶୁଙ୍ଘି ପାରିଛନ୍ତି। ସାମାନ୍ୟ ଉଚ୍ଚ କଣ୍ଠରେ କହିଲି, ବଡ଼ ପାଟିରେ କହିଲେ, ଯେହେତୁ ବୁଢ଼ୀକି ଶୁଭୁନି, ବଡ଼ ପାଟିରେ କହିଲେ, "मैं ଅଶୋକ, ଅଶୋକ हूँ ମାତାଜୀ।" କହିଲେ, ମୁଁ ଅଶୋକ, ଅଶୋକ। ସେ ଚିହ୍ନି ପାରିଲେ ନାହିଁ, ଚିହ୍ନିବାକୁ ଚେଷ୍ଟା କଲେ ନାହିଁ, ତାଙ୍କୁ ତ ଶୁଭୁ ନାହିଁ, ଦୁଶୁନେଇ, ସେ କ'ଣ ଆଉ ଚିହ୍ନିବାକୁ ଚେଷ୍ଟା କରିବେ? ବା ତାଙ୍କର ଚିହ୍ନିକି ଆଉ ବି ଲାଭ ନାହିଁ। ଯେଉଁ ଅଶୋକକୁ ସେ ପିଲାଟି ଦିନରୁ ଏତେ ବଡ଼ କରିଛନ୍ତି, ସେ ଅଶୋକ ବାବୁ ହେଇକି ଆଇଛି, ତାଙ୍କର କ'ଣ ଲାଭ? ବାବୁ ହେଇକି ଆଇଲା ଅଶୋକ, ବାବୁ ହେଇକି ଆଇଲା, ତାଙ୍କର ସାର୍ଙ୍କର କ'ଣ ଲାଭ? ହେଁ। ପ୍ରଣାମ କଲାବେଳେ କିରୋସିନି ମାପୁ ମାପୁ ଟିକେ ବିଡ଼ି ବିଡ଼ି ହୋଇ ଉଠିଲେ। ଯେତେବେଳେ ଲେଖକ ବା ଅଶୋକ ଯେତେବେଳେ ଯାଇକି ତାଙ୍କୁ ଜୁହାର ହେଇଛନ୍ତି, ସେ କିରୋସିନି ମାପୁଥିଲେ, ତେଣୁ ଟିକେ ବିଡ଼ି ବିଡ଼ି ହୋଇ ଉଠିଲେ। ଅଳ୍ପ ଅଳ୍ପ ସ୍ୱରରେ କହିଲେ କ'ଣ? ଅସ୍ପଷ୍ଟ ସ୍ୱରରେ କହିଲେ, "जीते रहो बेटा, जीते रहो।" କହିଲେ, "जीते रहो, जीते रहो बेटा", ବଞ୍ଚି ରୁହ ବା ଯେଉଁ ଆମେ କହ ଆୟୁଷ ବଡ଼, ଆୟୁଷ ବେଶୀ ହଉ। ମୋତେ ସେ ଚାହିଁ ମଧ୍ୟ ନାହାନ୍ତି, ମୋତେ ଅନେଇ ନାହାନ୍ତି। କଥା କହିବାର ତିଳେ ମାତ୍ର ସ୍ପୃହା ନାହିଁ, କଥା କହିବାର ଆଗ୍ରହ ନାହିଁ। ଉଠି ଆସିଲି। ଅଶୋକ କହୁଛନ୍ତି, ତାଙ୍କ ପାଖରେ ଆଉ ରହିବାକୁ ଇଚ୍ଛା ହେଲାନି। ସେଇ ମାତାଜୀ, ତାଙ୍କ ପାଖରେ ଆଉ ରହିବାକୁ ଇଚ୍ଛା ହେଲାନି ମୋର। ମାଷ୍ଟରଜୀଙ୍କୁ ପଚାରିଲି, "ये क्या हो गया है माताजी को?" ମାତାଜୀଙ୍କର କ'ଣ ହେଇଛି? ମାତାଜୀ ମୋତେ ଦେଖିଲେ ତ ଖୁସିରେ ପାଗଳ ହେଇଯିବା କଥା। ମାଷ୍ଟରଜୀ ତାଙ୍କର ଡାହାଣ ହାତର ବିଶି ଆଙ୍ଗୁଠିଟାକୁ କାନ ପାଖରେ ଦୁଇ ତିନି ଥର ବୃତ୍ତାକାରରେ ବୁଲାଇ ନେଇ କହିଲେ। ମାଷ୍ଟରଜୀ ତାଙ୍କ ଡାହାଣ ହାତର ବିଶି ଆଙ୍ଗୁଠିଟାକୁ, ଡାହାଣ ହାତର ବିଶି ଆଙ୍ଗୁଠିଟାକୁ କାନ ପାଖରେ ଦୁଇ ତିନି ଥର ବୁଲେଇକି କହିଲେ କ'ଣ? ବୃତ୍ତାକାର ଗୋଲରେ କହିଲେ, "कई साल हुआ", ମାନେ दिमाग बिगड़ गए, କିଛି ଦିନ ହେଲାଣି, कई साल हुआ, କିଛି ବର୍ଷ ହେଲାଣି, दिमाग बिगड़ गए। ତେଣୁ ଡାହାଣ କାନ, ମାନେ କାନ ପାଖରେ କ'ଣ କରୁଛନ୍ତି? ଡାହାଣ ହାତର ବିଶି ଆଙ୍ଗୁଠାକୁ ନିଜ କାନ ପାଖରେ ଏମିତି ବୁଲଉଛନ୍ତି, ଏମିତି ଏମିତି ବୁଲେଇକି କହୁଛନ୍ତି, କିଛି ଦିନ ହେଲାଣି, ମୁଣ୍ଡ ପାଖରେ ଏମିତି, କିଛି ଦିନ ହେଲାଣି ଦିମାଗ ବିଗିଡ଼ି ଯାଇଛି। ମନେ ପଡ଼ୁଛି ମାଷ୍ଟରଜୀ କେବେ କାହାକୁ ନାଲି ଆଖିରେ ଦେଖେଇଲେ। ତେଣୁ ଲେଖକ କହୁଛନ୍ତି, ଅଶୋକ କହୁଛନ୍ତି, ମୋର ମନେ ପଡ଼ିଯାଉଛି, ମାଷ୍ଟରଜୀ କେବେ କାହାକୁ ନାଲି ଆଖି ଦେଖେଇ ଟିକିଏ କିଛି କହିଲେ ସେ ସିଲଟ ଫିଙ୍ଗି ଦେଇ ଦୌଡ଼ି ଯାଉଥିଲା ଏଇ ମାତାଜୀଙ୍କ କୋଳକୁ। ତେଣୁ ମାଷ୍ଟରଜୀ ରୂପନାରାୟଣ ସାହା ଯେତେବେଳେ ଯାହାକୁ ନାଲି ଆଖି ଦେଖାନ୍ତି, ସେ କ'ଣ କରେ? ସେ ପିଲାଟି ସିଲଟ ଫୋପାଡ଼ି ଦେଇ ଏଇ ମାତାଜୀଙ୍କ କୋଳକୁ ଚାଲିଯାଏ। ଆଉ ଠିକ୍ ତାପରେ ଆଜିର ଏଇ ଲୋଳିତ ଚର୍ମ ଶୀତଳ ବୃଦ୍ଧା ସେଦିନର ଦୃପ୍ତ ପଦକ୍ଷେପରେ ପଦାକୁ ବାହାରି ଆସି କହୁଥିଲା ମାଷ୍ଟରଜୀଙ୍କୁ। ତେଣୁ ଯେତେବେଳେ ପିଲାଟିଏ ସିଲଟ ଫୋପାଡ଼ି ଦେଇ ମାତାଜୀଙ୍କ କୋଳକୁ ଯାଏ, ସେତେବେଳେ ଏଇ ଆଜି ଦେଖୁଛନ୍ତି ଯେଉଁ ଲୋଳିତ ଚର୍ମ, ଚର୍ମ ମାନେ ଖସି ଯାଇଛି, ଶିଥିଳ ହେଇଯାଇଛି ଯେଉଁ ବୃଦ୍ଧା, ସେଦିନ ସେ ଦୃପ୍ତ ପଦକ୍ଷେପରେ ବାହାରକୁ ଆସୁଥିଲା। ସେଦିନ ସେ ମାତାଜୀ ବାହାରକୁ ଆସି କହୁଥିଲେ କ'ଣ ମାଷ୍ଟରଜୀଙ୍କୁ? "क्या तुम्हारा दिमाग तो बिगड़ नहीं गया ରୂପନାରାୟଣ? ରୂପନାରାୟଣ, ତୁମର ଦିମାଗ ବିଗିଡ଼ି ଯାଇନି ତ? बच्चे को डांटते हो तुम? ବାଳକମାନଙ୍କୁ ବା ଛୋଟ ଛୁଆମାନଙ୍କୁ ତୁମେ डांटते हो, ମାନେ କ'ଣ ତା ଅର୍ଥ? ତୁମେ ଗାଳି କରୁଛ? ଏଇ ମାଷ୍ଟରଜୀ ସଂକୁଚିତ ହୋଇଯାଉଥିଲା ସେ କଥାରେ। ଦିନେ ଏଇ ବୁଢ଼ୀ କଥାରେ ମାଷ୍ଟରଜୀ ସଂକୁଚିତ ହୋଇଯାଉଥିଲେ। ଯେଉଁ ବୁଢ଼ୀ, ଯେଉଁ ମାତାଜୀଙ୍କ ପାଖକୁ ପିଲାମାନେ ଦୌଡ଼ି ଯାଉଥିଲେ, ଯେଉଁ ମାତାଜୀ ଆସି ରୂପନାରାୟଣକୁ ପାଟି କରୁଥିଲେ ଯେ ପିଲାମାନଙ୍କୁ କାହିଁ ଗାଳି କରୁଛ ବା ବାଡ଼ଉଛ, ଆଜି ସେଇ ମାତାଜୀଙ୍କର ଦିମାଗ ବିଗିଡ଼ି ଯାଇଛି। ଯେଉଁ ମାତାଜୀ କହୁଥିଲେ, ଆରେ ଆରେ, ଯେଉଁ ରୂପନାରାୟଣ, ତୋ ଦିମାଗ ବିଗିଡ଼ି ଯାଇଛି କିରେ, ଛୁଆଙ୍କୁ ଏମିତି କହୁଛୁ, ଆଜି ସତ ସତିକା ମାତାଜୀଙ୍କର ଦିମାଗ ବିଗିଡ଼ି ଯାଇଛି। ସବୁ ରୂପନାରାୟଣର ସୁବର୍ଣ୍ଣ ସଂସାରର ସବୁ ଯେମିତି ବିଗିଡ଼ି ଯାଇଛି ବିଲକୁଲ। ତେଣୁ ରୂପନାରାୟଣଙ୍କର ସୁନ୍ଦର ସୁବର୍ଣ୍ଣ ସୁନାର ସଂସାର ସତେ ଯେପରି ଆଜି ବିଗିଡ଼ି ଯାଇଛି। ସ୍ତ୍ରୀ ମରିଯାଇଛି, ଚାକିରି ଚାଲିଯାଇଛି, ପୁଅ ରିକ୍ସା ଚଲେଇଲାଣି ଛୋଟ ପିଲାଟିଏ, ବୁଢ଼ୀ ପାଗଳା ହେଇଗଲାଣି। ବିଲକୁଲ ସୁନା ସଂସାର ଆଜି ଚୁନା ହେଇଯାଇଛି, ବିଗିଡ଼ି ଯାଇଛି ବିଲକୁଲ। ପୁଣି ହାୟ ରୂପନାରାୟଣ। ତେଣୁ ରୂପନାରାୟଣ କହୁଛନ୍ତି, ହାୟ ରୂପନାରାୟଣ। ପ୍ରଣାମ କରି ବିଦାୟ ନେଲି, ହୋଟେଲକୁ ଫେରିଲି। ଯେତେବେଳେ ତାଙ୍କ ସାର୍ଙ୍କୁ ଜୁହାର ହେଇ ସେ ହୋଟେଲକୁ ଫେରିଛନ୍ତି, ଆସିଲା ବେଳେ ମାଷ୍ଟରଜୀଙ୍କ ହାତରେ ଖଣ୍ଡେ କାଗଜ ବଢ଼େଇ ଦେଇ କହିଲେ, ଆସିଲା ବେଳେ ମାଷ୍ଟରଜୀ କ'ଣ କଲେ? ମୋ ହାତରେ ଖଣ୍ଡେ କାଗଜ ବଢ଼େଇ ଦେଇଛନ୍ତି। କହିଲେ, "ये रहा हमारा यहाँ का पता।" ପତା କହିଲେ, ଇଏ ହେଉଛି ଆମର ଏଇଠିକାର ଠିକଣା। "कभी कभी याद आ जाए तो चिट्ठी लिखो।" ହଁ, ସିଏ କହୁଛନ୍ତି, कभी कभी याद आ जाए, ଯଦି କେବେଳେ ୟାଦ ଆସିବ, କେତେବେଳେ ମନେ ପଡ଼ିବ, ତ ଚିଠି ଲିଖୋ, ହେଲା, ଚିଠି ଲେଖିବ। ହଁ, ଏବଂ କ୍ୟାଣ୍ଟନମେଣ୍ଟ ରୋଡ଼ର ମସୃଣ ମ୍ୟାକାଡ଼ାମାଇଜଡ ରାସ୍ତା ଉପରେ ଧୀରେ ଧୀରେ ପାଦ ଗଣି ଗଣି ଚାଲୁଛି। ତେଣୁ କ୍ୟାଣ୍ଟନମେଣ୍ଟ ରୋଡ଼ରୁ ସେ ଫେରି ଆସିଛନ୍ତି। କ୍ୟାଣ୍ଟନମେଣ୍ଟ ରୋଡ଼ର ଯେଉଁ ପାଲିସ ମ୍ୟାକାଡ଼ାମାଇଜଡ ରାସ୍ତା ଉପରେ ସେ ଧୀରେ ଧୀରେ ପାଦ ଗଣି ଗଣି ଅଶୋକ ଆସୁଛନ୍ତି, ମନେ ପକେଇ ପକେଇ ତୁହାକୁ ତୁହା ମନେ ପଡ଼ୁଛି ମାଷ୍ଟରଜୀଙ୍କର କଥା। ଏଇ ଅଳ୍ପ କିଛି ସମୟ ତଳେ ଯେଉଁ ନାଟିକା ମୁଁ ଦେଖି ଆସିଲି, ସେ କ'ଣ ସତ୍ୟ? ଏଇ ସାର୍ଙ୍କର ଯେଉଁ ଦୃଶ୍ୟ, ସାର୍ଙ୍କର ଯେଉଁ ନାଟକ, ଏଇ ଯେଉଁ ସୁନା ସଂସାର ଚୁନା ହେଇଛି, ଯେଉଁ ଦେଖି ଆସିଲେ, ସେଟା କ'ଣ ସତ? ସତରେ କ'ଣ ସେଇ ଜରାଜୀର୍ଣ୍ଣ ଦରିଦ୍ର ରିକ୍ସାବାଲାଟା ବିଦ୍ୟାଦାତା ରୂପନାରାୟଣ? ଆଜି ଯେଉଁ ଜରାଜୀର୍ଣ୍ଣ ଶୀର୍ଣ୍ଣ ଦରିଦ୍ର ଭିକାରୀ ରିକ୍ସାବାଲାଟା ସତରେ କ'ଣ ବିଦ୍ୟାଦାତା ରୂପନାରାୟଣ ପିଲାଙ୍କୁ ପାଠ ପଢ଼ାଉଥିଲେ? ଇଚ୍ଛା କରି ମୁଁ ବିଶ୍ୱାସ କରିବାକୁ ଚାହେଁ ନା, ଇଚ୍ଛା କଲେ ବି ମୁଁ ବିଶ୍ୱାସ କରିବାକୁ ଚାହେଁ ନା। କିନ୍ତୁ ମାଷ୍ଟରଜୀ ଯଦି ଜାଣିଥାନ୍ତେ, ମୁଁ ବର୍ତ୍ତମାନ ଭାରତ ସରକାରଙ୍କର ଶିକ୍ଷା ବିଭାଗରେ ଯଦି ଜାଣିଥାନ୍ତେ ମୋରି ନିର୍ଦ୍ଦେଶରେ ତାଙ୍କ ପରି ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭାଗ୍ୟ ନିୟନ୍ତ୍ରିତ ହେଉଛି, କ'ଣ ଭାବିଥାନ୍ତେ ସେ? ମାଷ୍ଟରଜୀ ଯେତେବେଳେ ଜାଣିଥାନ୍ତେ ଯେ ମୁଁ ହେଉଛି ସେଇ ଅଶୋକ, ଯିଏ ଆଜି ଭାରତ ସରକାରଙ୍କ ଶିକ୍ଷା ବିଭାଗରେ କାମ କରୁଛି ବଡ଼ ପୋଷ୍ଟରେ, ଏବଂ ସେ ଯଦି ଜାଣିଥାନ୍ତେ ଯେ ମୋରି କଲମ ମୁନରେ, ମୋରି ନିର୍ଦ୍ଦେଶରେ ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭାଗ୍ୟ ନିୟନ୍ତ୍ରିତ ହେଉଛି, ଲକ୍ଷ ଲକ୍ଷ ଶିକ୍ଷକ ପେଟ ପାଟଣା ପାଇଁ ଆଜି ରାଜରାସ୍ତାକୁ ଆସୁଛନ୍ତି, ମୋରି ନିର୍ଦ୍ଦେଶରେ ଆଜି ଚାଲିଛି ସବୁ କଥା, ତାହେଲେ ସେ କ'ଣ ଭାବିଥାନ୍ତେ? ଘୃଣା କରିଥାନ୍ତେ ମୋତେ। କହିଥାନ୍ତେ, ଆରେ ତୋ ଭଳି ଛୁଆଙ୍କୁ ମୁଁ ଗଢ଼ିକି ଅଫିସର କଲି, ତୁ ଆମ ପ୍ରାଇମେରୀ ପ୍ରାଥମିକ ଶିକ୍ଷକଙ୍କର ପେଟକୁ ଟିକେ ଚିହ୍ନି ପାଇଲୁନୁ ଅଶୋକ। ଆଜି ମୋତେ ସେ ଘୃଣା କରିଥାନ୍ତେ। ମୋତେ ପାଠ ପଢ଼େଇ ଆଜି ଏଡ଼େ ବଡ଼ ଅଫିସରଟେ କଲେ, ମୁଁ ଆଜି ଅଫିସର ହେଇ ସେଇ ପ୍ରାଥମିକ ଶିକ୍ଷକଙ୍କର ପେଟକୁ ନାତ ମାରୁଛି। ସେ ଆଜି ଘୃଣା କରିଥାନ୍ତେ। କ'ଣ ଭାବିଥାନ୍ତେ ସେ? କ'ଣ ଭାବିଥାନ୍ତେ? ଘୃଣା କରିଥାନ୍ତେ ମୋତେ। ଭଲ ହେଇଛି ତା ଜାଣିବାର ସୁବିଧା ପାଇନାହାନ୍ତି ସେ। ଭଲ ହେଇଛି, ଅଶୋକ କହୁଛନ୍ତି ନିଜକୁ ନିଜେ, ଭଲ ହେଇଛି ମୁଁ ଆଜି ଅଶୋକ ବୋଲି ପରିଚୟ ଦେଇନି ତାଙ୍କୁ। ଜଣେ ହତ୍ୟାକାରୀର ଭୀରୁ ସଂକୁଚିତ ବିବେକ ନେଇ ଚାଲିଛି ମୁଁ। ମୁଁ ଜଣେ ହତ୍ୟାକାରୀ। ମୁଁ ଗୋଟେ ସ୍ତ୍ରୀକି ମାରିଦେଇଛି, ଗୋଟେ ଲୋକକୁ ଜେଲ୍ ପଠାଇ ଦେଇଛି, ଗୋଟେ ବୁଢ଼ୀ ପାଗଳି ସଜେଇ ଦେଇଛି। ଆଜି ନିଜକୁ ନିଜ ଭାବୁଛନ୍ତି ମୁଁ ଜଣେ ହତ୍ୟାକାରୀ ଏବଂ ଭୀରୁ ସଂକୁଚିତ ବିବେକ ନେଇ ସେ ଫେରି ଆସିଛନ୍ତି। କିଏ? ମୁଁ ଚମକି ପଡ଼ିଲି। ହଠାତ୍ ମୋର ମନେ ହେଲା, ମୋର କାନ ପାଖରେ କିଏ ଜଣେ ଫିସ୍ ଫିସ୍ କରି କହୁଛି। ଅଶୋକ ଚାଲୁଛନ୍ତି, ପଛପଟୁ ଶୁଭିଲା, କିଏ? ଅଶୋକଙ୍କୁ ଲାଗିଲା ସତେ ଯେପରି ତାଙ୍କ କାନ ପାଖରେ କିଏ ଜଣେ ଫୁସଫିସ୍ କରି କହୁଛି, ଏ ଦୋଷ ତୋର ଏକା ନୁହେଁ ରେ ଅଶୋକ। ଅଶୋକ, ତୁ ଏକୁଟିଆ ଭୁଲ କରିନୁ ରେ। ଏ ମୂର୍ଖତା ଏଇ ସମଗ୍ର ଅନ୍ଧ ଜାତିର, ଯାହାର ଆଖି ଥାଉ ଥାଉ ଏ ଜାତିର ନିରନ୍ନ ପ୍ରାଥମିକ ଶିକ୍ଷକଙ୍କର ପେଟକୁ ଯିଏ ଦେଖିପାରୁନି, ଏଇ ଦୋଷ, ଏଇ ମୂର୍ଖତା ଏଇ ଅନ୍ଧ ଜାତିର। ଏ ଦୋଷ ତୋର ଏକା ନୁହେଁ ରେ ଅଶୋକ। କିଏ? ମାଷ୍ଟରଜୀ? ଅଶୋକ ପଚାରିଲା, କିଏ? ମାଷ୍ଟରଜୀ? ମାଷ୍ଟର କହିଲେ, ହଁ, ମୁଁ ରୂପନାରାୟଣ। ଏ ଦେଶର ଆମେ ଲକ୍ଷ ଲକ୍ଷ ଦରିଦ୍ର ନିରନ୍ନ ଶିକ୍ଷକ ପ୍ରାଣପାତ କରି ପଢ଼େଇଲୁ। ଆମେ ଲକ୍ଷ ଲକ୍ଷ ଦରିଦ୍ର ଶିକ୍ଷକ, ନିରନ୍ନ ଶିକ୍ଷକ, ଯିଏ ଅନ୍ନ ଗଣ୍ଡେ ପାଏନି, ଆମେ ଆଜି ପ୍ରାଣପାତ କରି ପଢ଼େଇଲୁ ଏ ଜାତିକୁ। କିନ୍ତୁ ଏମାନେ ଶିଖିଲେ କ'ଣ? ଏତେ ପଢ଼େଇଲୁ, ଏମାନେ ଶିଖିଲେ କ'ଣ? ଜାଣିଲେ କ'ଣ? ଏ ଜାତିର ଶୈଶବ ଏବେ ବି ବାକି। ଏ ଜାତିର ଶୈଶବ ଏବେ ବି ବାକି ଅଛି। ଏ ଜାତି ପରିପକ୍ୱ ହେଇନି, ଏ ଜାତି ଶୈଶବ ଅବସ୍ଥାରେ ଅଛି। ଆଉ ଥରେ ନୂଆ କରି ଏମାନଙ୍କୁ ପ୍ରାଥମିକ ଶିକ୍ଷାକୁ ଦେବାକୁ ହବ ରେ ଅଶୋକ। ଅଶୋକ, ଏମାନଙ୍କୁ ଆଉ ଥରେ ପ୍ରାଇମେରୀ ପାଠ ପଢ଼େଇବାକୁ ହବ। ଅ ଆର ମୂଲ୍ୟ କେତେ ଶିଖେଇବାକୁ ହବ, ଜଣେଇବାକୁ ହବ। ଏକ ଦୁଇର ମୂଲ୍ୟ କେତେ ଶିଖେଇବାକୁ ହବ। କିନ୍ତୁ ରୂପନାରାୟଣ, ତମେ ନା ଏ ଜାତିର ଜନକ। ଅଶୋକ କହୁଛନ୍ତି, ରୂପନାରାୟଣ, ତମେ ପା ଏ ଜାତିର ଜନକ। ତମେ ପା ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରୁଛ, ତେଣୁ ତମେ ଏ ଜାତିର ଜନକ। ତମେ ତ ମଣିଷ କରିବ ଏ ଜାତିକୁ। ଶିଥିଳତା କାହିଁକି ଆଜି? ଆଜି କାହିଁକି ଶିଥିଳ ପଡ଼ିଯାଇଛି? କାହିଁକି ତମେ ମଣିଷ କରିବାକୁ ଆଜି ଆଉ ପିଲାମାନଙ୍କୁ ଆଗେଇ ଆସୁନ? ତମର ସେଇ ଲମ୍ବା ବେତଟା ଅନେକ ଛୋଟ ମାଷ୍ଟରଜୀ। ମାଷ୍ଟରଜୀ, ତମର ସେଇ ଲମ୍ବା ବେତଟା ଆଜି ଛୋଟ ହେଇଯାଇଛି। ସେଟାକୁ ଫିଙ୍ଗି ଦେଇ ତା ବଦଳରେ ଗୋଟିଏ ଖୁବ୍ ଲମ୍ବା ଚାବୁକ ଧର। ବେତ କାମ କରିବନି, ଚାବୁକ ଧର। କି କରୁଣ ସେ ମୁହଁ, ସେ ସ୍ୱରରେ କି ସହାନୁଭୂତି! ଅଶୋକ କହୁଛନ୍ତି, ମାଷ୍ଟରଜୀ, ଯେଉଁ ବାଡ଼ି ଆପଣ ଧରୁଥିଲେ ବୋଧେ ଛୋଟ ହେଇଗଲାଣି। ବାଡ଼ି ବଦଳରେ ଲମ୍ବା ଚାବୁକଟେ ଧର, ଦେଖିବ ଏ ଜାତି ଆଉ ଥରେ ଆଗକୁ ଆସିବ, ଏ ଜାତି ଶିଖିବ। ଛି ଅଶୋକ, ସାର୍ କହୁଛନ୍ତି, ଛି ଅଶୋକ, ତୁ କହ, କେବେ ମାରିଛି ତୋତେ ମୁଁ? ଆରେ ଅଶୋକ, ତୋତେ ମୁଁ କେବେ ବାଡ଼େଇଛି, ତୁ ନିଜେ କହିଲୁ? ବେତ ମାରି ତୋ ମାଷ୍ଟରଜୀ କେବେ କନ୍ଦେଇଛି ତୋତେ? ତୋତେ କେତେ ବେତରେ ତୋତେ କେବେ ମୁଁ ବାଡ଼େଇକି ତୋତେ ମୁଁ କନ୍ଦେଇଛି କିରେ? କ'ଣ କହିବେ ମାତାଜୀ? ମାତାଜୀ ଆଜି ମୋତେ କ'ଣ କହିବେ? ଛୁଆଟିକୁ କନ୍ଦେଇଲୁ। ମୁଁ ଉତ୍ତେଜିତ ହୋଇ ଉଠିଛି। କ୍ଷିପ୍ର ଗତିରେ ଗୋଟାକ ପରେ ଗୋଟିଏ ଆଲୋକ ସ୍ତମ୍ଭ ମୁଁ ଅତିକ୍ରମ କରିଚାଲିଛି। ଅଶୋକ ଗୋଟିଏ ଗୋଟିଏ ଲାଇଟ୍ ପୋଷ୍ଟ ବା ଆଲୋକ ସ୍ତମ୍ଭକୁ ଅତିକ୍ରମ କରି କରି ରାସ୍ତା ଉପରେ ଚାଲୁଛନ୍ତି। ନା, ଆପଣ ବୁଝିପାରିବେ ନାହିଁ ମାଷ୍ଟରଜୀ, ଏ ମଦ୍ୟପ ଜାତି ଯେ ଆଜି କ୍ଷମତାର ମଦ ପିଇ ବେହୋସ ହୋଇପଡ଼ିଛି। ତେଣୁ ଏ ମଦୁଆ ଜାତି, ଏ ମଦ୍ୟପ ଜାତି ଆଜି କ୍ଷମତାର ମଦ ପିଇ, ଆଜି କ୍ଷମତାକୁ ଆସି ମଦ ପିଇ ବେହୋସ ହୋଇପଡ଼ିଛି ଏ ଜାତି। ଏମାନେ କ'ଣ ଟିକେ ଶୁଣୁଛନ୍ତି କାହା କଥା? ଆପଣମାନଙ୍କର ଏତେ ଦିନର କରୁଣ ନିବେଦନକୁ ଏମାନେ କ'ଣ ଶୁଣୁଛନ୍ତି? ଏତେ ଦିନ ହେଲାଣି ଆପଣ ଯେଉଁ ନିବେଦନ କରୁଛନ୍ତି, ଇଏ କ'ଣ ଶୁଣୁଛନ୍ତି? ଏ ମଦ୍ୟପ ଜାତି ପା ମଦ ପିଇକି ଶୋଇଛି, କ୍ଷମତାର ମଦ ପିଇ। ଆପଣମାନଙ୍କର ଏତେ ଦିନର କରୁଣ ନିବେଦନ ଆଜି ଆଉ ନୁହେଁ। ଏ ଜାତିକୁ ଜାଗ୍ରତ କରିବାକୁ ହେବ। ସେଇ ଲମ୍ବା ଚାବୁକଟି ଧରି ପିଟନ୍ତୁ ଏ ଜାତିକୁ।
ଏ ଜାତି, ଏଇ ଅନ୍ଧ ଜାତିକୁ ପିଟନ୍ତୁ, ଲମ୍ବା ଚାବୁକଟି ଧରି ଖୁବ୍ ଜୋରରେ ପିଟନ୍ତୁ। Beat them right and left, right and left. ରାଇଟ୍କୁ ବାଡ଼ାନ୍ତୁ, ଲେଫ୍ଟକୁ ବାଡ଼ାନ୍ତୁ, blue and black, black and blue. ଏତେ ଜୋରରେ ପିଟନ୍ତୁ, ପୁରା ବ୍ଲାକ୍ ଆଣ୍ଡ ବ୍ଲୁ ହେଇଯାଉ। ହଁ, ଦେଖିବେ ଦେଖିବେ ମାଷ୍ଟରଜୀ, ଏ ଅଚେତନ ଜାତିର ମସ୍ତିଷ୍କରେ ଧୀରେ ଧୀରେ ଚେତନା ସଞ୍ଚରିତ ହେବ। ଏ ଜାତି ଧୀରେ ଧୀରେ ଅହିରାଜ କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ। ଏମିତି ପିଟନ୍ତୁ ଏ ଜାତିକୁ। ଏ ଜାତି ଅଚେତନ ଜାତି, ତା ମସ୍ତିଷ୍କରେ ଧୀରେ ଧୀରେ ଚେତନା ଆସୁ। ଏ ଅହିରାଜ କୁଣ୍ଡଳୀରେ ଯେଉଁ ଶୋଇପଡ଼ିଛି, ସେ ଶୀତ ଶଯ୍ୟାରୁ ଚଞ୍ଚଳ ହେଇ ଉଠଉ ଆଉ ତାର ଜନକର ପାଦ ତଳେ ଜାନୁପାତି କ୍ଷମା ମାଗୁ। ଯିଏ ତାକୁ ଜନକ, ଯିଏ ଶିକ୍ଷା ଦେଇଥିଲା ପିଲାଦିନୁ, ସେଇ ଜନକ, ସେଇ ବାପାର ପାଦ ତଳେ ଜାନୁପାତି ଆଣ୍ଠୁପାତି କ୍ଷମା ମାଗନ୍ତୁ ସେଇଭଳି ଶିକ୍ଷକଙ୍କୁ। ପୁଣି ଥରେ ବାଧ୍ୟ ଶିଶୁ ପରି ସିଲଟ ଧରି ଫେରି ଆସିବେ ଆପଣଙ୍କ ଚାଟଶାଳୀକୁ। ସେମାନେ ପୁଣି ଥରେ ଆପଣଙ୍କ ଚାଟଶାଳୀକୁ ପାଠ ପଢ଼ିବାକୁ ଆସିବେ। ଆପଣ ସେଇଦିନ କହିବେ, ମୁଁ ତୁମକୁ କ୍ଷମା କରିଛି, ଯାଅ, ତୁମମାନଙ୍କର ବିଦ୍ୟା ଏଥର ସମାପ୍ତ। ସେଇଦିନ ଆପଣ ତାଙ୍କୁ କହିବେ, ଯେଉଁଦିନ ସିଏ ଆପଣଙ୍କୁ କ୍ଷମା ମାଗିବେ, ଆପଣ କହିବେ, ଯାଅ ଯାଅ ଯାଅ, ତୁମମାନଙ୍କର ପାଠପଢ଼ା ଏଥରକ ସମାପ୍ତ। ଚାହା ଥଣ୍ଡା ହୋଇଗଲାଣି। ଯେଉଁ ଚାହା ଅଶୋକଙ୍କୁ ଦିଆଯାଇଛି ରାସ୍ତା କରଡ଼ ଗୋଟିଏ କାଫେ ଭିତରେ, ସେ ଯାଇ ଚାହା ପିଉଛନ୍ତି, ଚାହା ଥଣ୍ଡା ହେଇଗଲାଣି। ନିଶ୍ଚଳ ହୋଇ ବସି ରହି ଖଣ୍ଡେ କାଗଜକୁ ଅନ୍ୟମନସ୍କ ହୋଇ ପାପୁଲିରେ ଦଳୁଛି ଆଉ ଦଳୁଛି। ଅଶୋକ ଦଳୁଛନ୍ତି ଖଣ୍ଡେ କାଗଜକୁ। କି କାଗଜ ଏଇଟା? ମଇଳା କାଗଜ ଗୁଳାଟାକୁ ଖୋଲି ଦେଖିଲେ ଲେଖା ଅଛି, ରୂପନାରାୟଣ ସାହା, ସଦର ବଜାର, କଣ୍ଟେନମେଣ୍ଟ ରୋଡ଼, ବନାରସ। ଏଇ ଆଡ୍ରେସଟା, ଯେଉଁ ଆଡ୍ରେସଟା ଅଶୋକ ଆସିଲା ବେଳେ ରୂପନାରାୟଣ ସାହା ତାଙ୍କ ହାତରେ ଦେଇଥିଲେ, ସେଇ କାଗଜଟାକୁ ଅଶୋକ ଦଳୁଛନ୍ତି। ଶେଷରେ ଖୋଲିକି ଦେଖୁଛନ୍ତି ଯେ ଏଇ ଆଡ୍ରେସଟା ଲେଖା ହେଇଛି, ଯେଉଁଥିରେ ଚିଠି ଲେଖିବାକୁ ରୂପନାରାୟଣ ସାହା କହିଥିଲେ। କେତେ ସୁନ୍ଦର କାହାଣୀଟି ଲେଖିଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଖୁବ୍ ସୁନ୍ଦର ଭାବରେ ଗୋଟିଏ ମାନେ ପରିବାର କେମିତି ନଷ୍ଟ ହେଇଯାଉଛି, ଗୋଟିଏ ଶିକ୍ଷକ ଜାତି କେମିତି ଆଜି ହତାଦର, ସେଇ କଥା ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଅଖିଳ ମୋହନ ପଟ୍ଟନାୟକ ତାଙ୍କ ଗଳ୍ପ ରୂପନାରାୟଣ ସାହାରେ। ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏକ ଶିକ୍ଷଣୀୟ କଥା। ଆମେମାନେ ଆମ ଶିକ୍ଷକଙ୍କ ଭୂମିକା ଆମ ଜୀବନରେ କେତେ ବେଶୀ ଆମେ ଜାଣିବାର କଥା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।